ଗୁହାଳ ପୋଡିଯିବାରୁ ଗୋମାତା ନିଧନ। ମାହାଙ୍ଗା ବ୍ଲକ ପଣସପୁର ଗ୍ରାମର ସର୍ବେଶ୍ୱର ସାମଲ ଓ ତାଙ୍କ ଭାଇଙ୍କ ଗୁହାଳ ପୋଡିଯିବାରୁ ଗୋଟିଏ ଗାଈ ସମ୍ପୂର୍ଣ୍ଣ ପୋଡିଯିବା ସହ ଆଉ ଗୋଟିଏ ଗାଈ କ୍ଷତବିକ୍ଷତ ହୋଇ ଗୁହାଳୁ ବାହାରି ଯାଇ ଅଳ୍ପକେ ବର୍ତ୍ତି ଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ସର୍ବେଶ୍ୱର ଗୁହାଳେ ଗାଈମାନଙ୍କୁ ମଶା ଲାଗୁଥିବାରୁ ମଶାଧୂପ ଲଗାଇଥିଲେ। ଏହି ମଶାଧୂପ ତଳେ ପଡ଼ିଯିବାରୁ ଗାଈ ପାଖରେ ଥିବା ଲଡ଼ାରେ ପଡ଼ିଯାଇଥିଲା ଏବଂ ନିଆଁ ଲାଗି ଗୁହାଳଟି ସମ୍ପୂର୍ଣ୍ଣ ଜଳିଯିବା ସହ ଗୋଟିଏ ଗାଈର ଜୀବନ ଚାଲିଯାଇଥିଲା। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ଗୁହାଳ ସମ୍ପୂର୍ଣ୍ଣ ଜଳିସାରିଥିଲା। ସର୍ବେଶ୍ୱର ଓ ତାଙ୍କ ଭାଇ ଗରିବ ପରିବାରର ହୋଇଥିବାରୁ ଏମାନଙ୍କୁ ସରକାରୀ ସହାୟତା ସହ ଗୁହାଳ ଯୋଗାଇ ଦେବାକୁ ସରକାରଙ୍କୁ ସାଧାରଣ ଲୋକେ ନିବେଦନ କରିଛନ୍ତି।
ସର୍ବେଶ୍ୱର ସାମଲ।
କ'ଣ କହିବେ, ଏଇ ଯେଉଁ ଗୁହାଳ ପୋଡ଼ିଯିବା ନେଇ କ'ଣ କହିବେ?
ସେ କାଲି ରାତିରେ ବୋଉ ମଶା ଧୂପ ଦେଇଥିଲା, ମଶା ଧୂପ ଲାଗିଗଲା। ଆମ ଦୁଇ ଭାଇଙ୍କର ଥିଲା ଗାଈ, ଗୋଟେ ବାଛୁରୀ ଥିଲା। ଆଉ ଗାଈରେ ତ ମୁଁ ଚଳୁଥିଲି, ଆଉ ଗାଈ ଡେଥ୍ ହେଇଗଲା, ବାଛୁରୀ ଇଏ ପୋଡ଼ି ପାଡ଼ି ଯାଇଛି। ଆଉ ସରକାରୀ ସାହାଯ୍ୟ କିଛି ଟିକେ ମିଳିଲେ ଉପକୃତ ହୁଅନ୍ତୁ। ଆଉ ଗୁହାଳଟା ଟିକେ ପୁନରୁଦ୍ଧାର ଇଏ ହେଲେ ଭଲ ଲାଗନ୍ତା।